Hi friends, welcome to my YouTube channel. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କ'ଣ ଅଛି।
ଶ୍ରାଦ୍ଧ ପାଇଁ ଏଇଠି ପରିବା କଟା ଚାଲିଥିଲା, ସେଥିପାଇଁ ଏଇଠି ଚୋପା ହେରିକା ସବୁ ପଡ଼ିଛି। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଚୋପା ହେରିକା ଗୋଟା ଗୋଟି ହେଇନି। ଏଇଠି ଏବେ ବାପା କ୍ଷୀରି ଘାଣ୍ଟୁଛନ୍ତି। ବାପା ତାପରେ ପରିବା କାଟୁଛନ୍ତି। ପରିବା ଆହୁରି କଟା ଚାଲିଥିଲା। ବାପା ଏବେ ପିଆଜ ରସୁଣ ଛଡ଼େଇବେ, କାଟିବେ। ମିଶିକି ସମସ୍ତେ କରୁଛନ୍ତି, ବାପା ବୋଉ। ବାପା ଏବେ ପରିବା କ୍ଷୀରି କରିସାରିଲା ପରେ ପରିବା କାଟି ସାରିଥିଲେ। ଏବେ ତାଙ୍କେ ଡ୍ୟୁଟି ବାହାରିଲେଣି, ଡ୍ୟୁଟି ଯିବେ। ମୁଣ୍ଡ ଫୁଣ୍ଡ କୁଣ୍ଡେଇବେ, ଡ୍ୟୁଟି ବାହାରିଲେ, ଡ୍ୟୁଟି ଯିବେ। ତାପରେ ରେଡ଼ି ହେଉଛନ୍ତି ଡ୍ୟୁଟି ଯିବା ପାଇଁ। ଡ୍ୟୁଟିରୁ ଆସିବା ପାଇଁ ଲେଟ୍ ବି ହେବ। ଖାଇବା ବି ନେଇନାହାନ୍ତି, ଆଜି ଶ୍ରାଦ୍ଧ ତ, ସେଥିପାଇଁ ଖାଇକି ବି ଯାଇନାହାନ୍ତି। ମୁହଁଟା ବି ଶୁଖିଯାଇଛି, ରଖାଇଛନ୍ତି, ଖାଇନାହାନ୍ତି।
ଭୋଜି ଖାଇବା ଆଜି ଡୁଡୁ? ଭୋଜି ଖାଇବ? କ'ଣ ଖାଇଛ? ଭାତ ଖାଇଛ? ଭୋଜି ବାଣ୍ଟିବ ଆମର। ହୁଁ, ନା, ଆଉ ଆସିବେନି। ଜିଭ କ'ଣ ହେଇଛି ତମର? ଆଙ୍କଲ କ'ଣ ହେଇଛି ଜିଭ? କାଇଁ ଖଣ୍ଡିଆ ହେଇଯାଇଛି? ଛତିଆ ତ ଅଛି, କୋରୋନା ଜିଭ। ବ୍ରସ୍ କରୁଛ? କେତେ ଛତିଆ ଜିଭରେ, ଛି, ହାତ ମାରନି। ମମିକି କହିବ ବ୍ରସ୍ କରିସାରିଲା ପରେ ପାତିଆରେ କହିବ କୋରେଇ ଦେବାକୁ ମମିକି, ବାହାରି ପଡ଼ିବ ଛତିଆରା। ଜିଭରେ କେତେ ମଇଳା ପଶିକି ଅଛି ଦେଖୁନ, ଦେଖ।
ଜିଭ କାଢିଛୁ? ଫଟୋ ଉଠିବ, ଜିଭ କାଢେ।
ଆମର ତ ଭାତ ବସିଛି, ଆଉ କେତେବେଳେ ଭୋଜି ବାଣ୍ଟିବ? କ୍ଷୀରି ଖାଇବ ପୁଅ? କ୍ଷୀରି ଖାଇବ? ଚୁଟି ଗୁରା କେମିତି ଖଇରା କରୁଛନ୍ତି। ଭାତ ବସିଛି, ଆହୁରି ହେଇନି ଭାତ। ଚାଲ,
ଆଜି ଆମର ଶ୍ରାଦ୍ଧ ସରିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କାଲି ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ନେଇ